Hello everyone, Warriors Zone by AK YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯେମିତି ଆପଣମାନଙ୍କୁ ପୂର୍ବରୁ ମୁଁ କହି ରଖିଛି ଯେ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ 2026 ପାଇଁ ଆମର ପ୍ରଚଣ୍ଡ 07ର ସ୍ପେଶାଲ କ୍ଲାସ୍ ଚାଲୁଅଛି, ସ୍ପେଶାଲ ସିରିଜ୍ ଚାଲୁଅଛି ୟୁଟ୍ୟୁବରେ, ଯାହାକି ସମ୍ପୂର୍ଣ୍ଣ ଫ୍ରି ଅଫ୍ କଷ୍ଟ ଅଛି। ଆଜି ହେଉଛି ତାର ଲେକ୍ଚର 2। ଲେକ୍ଚର 1ରେ ଆମେ କଭର କରିଥିଲୁ ଓଡ଼ିଶାର କଲଚରାଲ ବ୍ୟାକଗ୍ରାଉଣ୍ଡ ବା ଓଡ଼ିଶାର ସଂସ୍କୃତି। ତା ଉପରେ ଯାହା ବି ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଆପଣମାନଙ୍କ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ଏକ୍ଜାମରେ ଲାଷ୍ଟ 10ରୁ 15 ବର୍ଷ ମଧ୍ୟରେ ଆସିଛି, ତା ଉପରେ ଆଜି ଆମେ ଡିସ୍କସ୍ କରିବା। ତ ଅଧିକ ଟାଇମ୍ ଆଉ ୱେଷ୍ଟ କରିବାନି, ଭିଡ଼ିଓକୁ ଷ୍ଟାର୍ଟ କରିବା। କ୍ୱେଶ୍ଚନ୍ ନମ୍ବର 1 ହେଉଛି ଆମର, which classical dance form originate in Odisha? ନିମ୍ନଲିଖିତ ମଧ୍ୟରୁ କେଉଁ ପାରମ୍ପରିକ ନୃତ୍ୟଟି ଓଡ଼ିଶାରୁ ଆବିର୍ଭାବ ହେଇଛି? ଓଡ଼ିଶାରୁ କେଉଁ ପାରମ୍ପରିକ ନୃତ୍ୟ ବା କ୍ଲାସିକାଲ ଡ୍ୟାନ୍ସ ଆବିର୍ଭାବ ହେଇଛି ନା ଓଡ଼ିଶୀ। ତ ଆନ୍ସର ହେବ କ'ଣ? Option A, Odissi. Question number 2 ଆଡ଼କୁ ଯିବା। କ୍ୱେଶ୍ଚନ୍ ନମ୍ବର 2 ଅଛି, the annual Rath Yatra is associated with which deity? ନିମ୍ନଲିଖିତ ମଧ୍ୟରୁ ଯୋଉ ବାର୍ଷିକ ରଥଯାତ୍ରା ଅନୁଷ୍ଠିତ ହୁଏ, ସେ ନିମ୍ନଲିଖିତ ମଧ୍ୟରୁ କେଉଁ ଦେବତାଙ୍କ ପାଇଁ ଅର୍ଗାନାଇଜ କରାଯାଏ? ତ କାହା ପାଇଁ ରଥଯାତ୍ରା ହୁଏ? ବହୁତ ଇଜି କ୍ୱେଶ୍ଚନ ଆପଣମାନଙ୍କ ପାଇଁ। କ'ଣ ନା ଜଗନ୍ନାଥଙ୍କ ପାଇଁ, ଜଗତର ନାଥ ଜଗନ୍ନାଥଙ୍କ ପାଇଁ। କ୍ୱେଶ୍ଚନ ନମ୍ବର 3 ଆଡ଼କୁ ଯିବା। କ୍ୱେଶ୍ଚନ ନମ୍ବର 3 ହେଉଛି ଆମର, Pattachitra paintings is traditionally done on? Pattachitra ଯୋଉ ମାନେ ପଟ୍ଟଚିତ୍ର ଅଙ୍କାଯାଏ, ପଟ୍ଟଚିତ୍ର ଅଙ୍କନ କରାଯାଏ, ସେଟା ପାରମ୍ପରିକ ରୂପରେ କୋଉଥିରେ ବନିଥାଏ? କୋଉଥିରେ ବନାଯାଏ ନା କ୍ଲଥ ଉପରେ। କୋଉଥିରେ ନା କ୍ଲଥ ଉପରେ, କପଡ଼ା ଉପରେ ବନିଥାଏ। ତାପରେ କ୍ୱେଶ୍ଚନ ନମ୍ବର 4 ହେଉଛି, which temple is known as the Black Pagoda? ନିମ୍ନଲିଖିତ ମଧ୍ୟରୁ କେଉଁ ମନ୍ଦିରଟିକୁ ବ୍ଲାକ୍ ପାଗୋଡା କୁହାଯାଏ? କାହାକୁ କୁହାଯାଏ ନା କୋଣାର୍କର ସୂର୍ଯ୍ୟ ମନ୍ଦିର। କୋଣାର୍କର ସୂର୍ଯ୍ୟ ମନ୍ଦିରକୁ ବ୍ଲାକ୍ ପାଗୋଡା ଅଫ ଇଣ୍ଡିଆ କୁହାଯାଏ। କ୍ୱେଶ୍ଚନ ନମ୍ବର 5 କୁ ଯିବା। କ୍ୱେଶ୍ଚନ ନମ୍ବର 5 ହେଉଛି, Gotipua dance is considered as a precursor of? Gotipua dance ନିମ୍ନଲିଖିତ ମଧ୍ୟରୁ କେଉଁ ନୃତ୍ୟର ଗୋଟେ, ଗୋଟିପୁଅ ନୃତ୍ୟଟା ଯୋଉ ରହିଛି, ସେ ନିମ୍ନଲିଖିତ ମଧ୍ୟରୁ କେଉଁ ନୃତ୍ୟର ଗୋଟେ ପାର୍ଟ ବା ପ୍ରିକର୍ସର? କଣ ନା ଓଡ଼ିଶୀ, ଯୋଉଥିରେ ଗୋଟିପୁଅରେ କଣ ନା ପୁଅ ପିଲାମାନେ ଝିଅ ପିଲାମାନଙ୍କ ଭଳିଆ ବସ୍ତ୍ର ଧାରଣ କରି ନୃତ୍ୟ ପରିବେଷଣ କରିଥାନ୍ତି। କ୍ୱେଶ୍ଚନ ନମ୍ବର 6 ହେଉଛି, Boita Bandana commemorates Odisha's ancient dash. ବୋଇତ ବନ୍ଦାଣ ଯୋଉ ଉତ୍ସବ ରହେ, ସେ ଓଡ଼ିଶାର କେଉଁ ମାନେ ଅତୀତର ପରମ୍ପରାକୁ ଦର୍ଶେଇଥାଏ? ତାର ମେମୋରିରେ ଆମେ ବୋଇତ ବନ୍ଦାଣ ଉତ୍ସବ ପାଳନ କରୁ। କଣ ପାଇଁ ନା ମାରିଟାଇମ ଟ୍ରେଡ, ଯୋଉ ଆମର ସାଧବ ପୁଅମାନେ ସମୁଦ୍ର ପଟରୁ ଦେଶ ବିଦେଶକୁ ଯାଉଥିଲେ, ଯୋଉ ମାନେ ଟ୍ରେଡ କରିବା ପାଇଁ, ସେ ଜିନିଷ ପତ୍ର ସେଲ୍ କରିବା ପାଇଁ। କ୍ୱେଶ୍ଚନ ନମ୍ବର 7 କୁ ଯିବା। କ୍ୱେଶ୍ଚନ ନମ୍ବର 7 ହେଉଛି, the famous Raja Parba festival celebrates? ଯୋଉ ଆମର ଓଡ଼ିଶାର ଫେମସ ଫେଷ୍ଟିଭାଲ ଅଛି ରଜ ପର୍ବ, ସେଟା ମୁଖ୍ୟତଃ କୋଉମାନଙ୍କ ପାଇଁ ସେଲିବ୍ରେଟ ହେଇଥାଏ? ମାନେ କୋଉ କାରଣ ପାଇଁ ସେଲିବ୍ରେଟ ହୁଏ? Womanhood, harvesting, victory in war, monsoon arrival only. କଣ ନା ୱିମେନହୁଡ ପାଇଁ ଆମେ ସେଲିବ୍ରେଟ କରୁ। ଏଟା ମୁଖ୍ୟତଃ ମହିଳାମାନଙ୍କ, ସ୍ତ୍ରୀ ଲୋକମାନଙ୍କ, ଝିଅମାନଙ୍କର ପର୍ବ ବୋଲି ଆମେ ସେଲିବ୍ରେଟ କରିଥାଉ। କ୍ୱେଶ୍ଚନ ନମ୍ବର 8 କୁ ଯିବା। କ୍ୱେଶ୍ଚନ ନମ୍ବର 8 ହେଉଛି, which city is known as the temple city of India? ନିମ୍ନଲିଖିତ ମଧ୍ୟରୁ କେଉଁ ସହରଟିକୁ ଭାରତର ମନ୍ଦିରର ସହର ବା ଟେମ୍ପଲ ସିଟି କୁହାହୁଏ? କାହାକୁ କୁହାହୁଏ ନା ଭୁବନେଶ୍ୱର। କାରଣ ଭୁବନେଶ୍ୱରରେ ଲିଙ୍ଗରାଜ ମନ୍ଦିର, ଶ୍ୟାମେଶ୍ୱର ମନ୍ଦିର, ରାଜା ରାମ ମନ୍ଦିର, ଏଭଳିଆ ବହୁତ ସାରା ମନ୍ଦିର, ମୁକ୍ତେଶ୍ୱର ମନ୍ଦିର, ରାଜାରାଣୀ ମନ୍ଦିର, କେବଳ ମନ୍ଦିର ହିଁ ମନ୍ଦିର ଭରି ରହିଛି। ସେଇଥିପାଇଁ ଭୁବନେଶ୍ୱରକୁ ଟେମ୍ପଲ ସିଟି ଅଫ ଇଣ୍ଡିଆ ମଧ୍ୟ କୁହାଯାଏ। କ୍ୱେଶ୍ଚନ ନମ୍ବର 9 ହେଉଛି, the traditional silver filigree craft of Odisha is famous in? ନିମ୍ନଲିଖିତ କ୍ୱେଶ୍ଚନଟାକୁ ବୁଝନ୍ତୁ। ଏଭଳିଆ କ୍ୱେଶ୍ଚନ ଆସିଲେ ଆପଣ କନଫ୍ୟୁଜ ହେଇଯିବେ। ସିଲଭର ଫିଲିଗ୍ରି କ୍ରାଫ୍ଟ କହିଲେ ଯୋଉ ଚାନ୍ଦିର ତାରକସି କାମ, ଫିଲିଗ୍ରିର ମାନେ ତାରକସି କାମ, ଯୋଉ ତାରକସି କାମ ରହୁଛି, ସେ ଓଡ଼ିଶାର କେଉଁ ଜାଗାରେ କରାହୁଏ? କେଉଁ ଜାଗାରେ ନା କଟକରେ। ହେଲା, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଲାଷ୍ଟ ଯୋଉ 2024ରେ ରିକ୍ରୁଟମେଣ୍ଟ ହେଇଥିଲା PMT, ସେଥିରେ ଇଏ କ୍ୱେଶ୍ଚନଟି ଆସିଥିଲା କି ତାରକସି କାମ ପାଇଁ ଓଡ଼ିଶାର କେଉଁ ଜିଲ୍ଲାଟି ପ୍ରସିଦ୍ଧ ନା କଟକ। କ୍ୱେଶ୍ଚନ ନମ୍ବର 10 ହେଉଛି, which poet compose the Odia Mahabharata? ନିମ୍ନଲିଖିତ ମଧ୍ୟରୁ କେଉଁ କବି ଓଡ଼ିଆ ମହାଭାରତ ରଚନା କରିଥିଲେ? ଓଡ଼ିଆ ମହାଭାରତ କିଏ ରଚନା କରିଥିଲେ ନା ଆଦିକବି ସାରଳା ଦାସ। ଅପସନ ହେଲା ଏ, ଆଦିକବି ସାରଳା ଦାସ। କ୍ୱେଶ୍ଚନ ନମ୍ବର 11 ହେଉଛି, the tribal martial tradition of Odisha is? ଯୋଉ ଓଡ଼ିଶାର ଟ୍ରାଇବାଲ ମାର୍ଶାଲ ଟ୍ରାଡିସନ ରହିଛି, ସେଟା କଣ? ଯୋଉ ମାନେ କହନ୍ତି ଓଡ଼ିଶାର ଯୋଉ ୱାର ନୃତ୍ୟ ଯାହା କୁହନ୍ତି, ଟ୍ରାଇବାଲ ମାର୍ଶାଲ ଟ୍ରାଡିସନ ହେଲା, ଯୋଉଟା ମାନେ ଯୁଦ୍ଧ କଳା କୁହାହୁଏ, ସେଟା କଣ ନା ପାଇକ ଅଖାଡା। କ୍ୱେଶ୍ଚନ ନମ୍ବର 12 ହେଉଛି, which festival is also called Boita Bandana? ନିମ୍ନଲିଖିତ ମଧ୍ୟରୁ କେଉଁ ଫେଷ୍ଟିଭାଲକୁ ବୋଇତ ବନ୍ଦାଣ ମଧ୍ୟ କୁହାହୁଏ? କେବେ ନା କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମାକୁ ବୋଇତ ବନ୍ଦାଣ ଉତ୍ସବ ବୋଲି ଆମେ କହୁ। କ୍ୱେଶ୍ଚନ ନମ୍ବର 13 ହେଉଛି, Odissi music is closely associated with the work of dash. Odissi music ଯୋଉ ରହିଛି, ସେ ନିମ୍ନଲିଖିତ ମଧ୍ୟରୁ କାହାର ଡ୍ୟାନ୍ସ ସହିତ ଅଧିକ ଆସୋସିଏଟ କରିଥାଏ? ଓକେ, ଟିକେ ଟେକ୍ନିକାଲ ଗ୍ଲିଚ୍ ହେଇଯାଇଥିଲା। ବର୍ତ୍ତମାନ ପୁଣି ଥରେ କ୍ୱେଶ୍ଚନ ଉପରକୁ ଆସିବା।
Odissi music is closely associated with the works of, ନିମ୍ନଲିଖିତ ମଧ୍ୟରୁ କେଉଁ କବିଙ୍କ ନୃତ୍ୟ ସହିତ ଓଡ଼ିଆ ସଙ୍ଗୀତ ଅଧିକ ଆସୋସିଏଟ୍ କରିଥାଏ, ଅଧିକ ମାନେ ସମ୍ବନ୍ଧିତ ଥାଏ? କାହା ନା ଜୟଦେବ। ଜୟଦେବ ଯୋଉ ଗୀତ ଗୋବିନ୍ଦ ରଚନା କରିଥିଲେ, ତା ଉପରେ ଓଡ଼ିଶୀ ଡ୍ୟାନ୍ସ ବା ଓଡ଼ିଶୀ ମ୍ୟୁଜିକ ବେସ୍ଡ କରିକି ଅଛି। କ୍ୱେଶ୍ଚନ ନମ୍ବର 14 ହେଉଛି, the heritage craft village near Puri is dash. ନିମ୍ନଲିଖିତ ମଧ୍ୟରୁ କେଉଁ ଜାଗାଟି ହେରିଟେଜ କ୍ରାଫ୍ଟ ମାନେ ବୁଝନ୍ତୁ, ଯୋଉମାନେ ଐତିହ୍ୟ ହସ୍ତକଳା ରହିଛି, ଐତିହ୍ୟ ହସ୍ତକଳା ରହିଛି, ତା ପାଇଁ ପୁରୀର କେଉଁ ଜାଗାଟି ଫେମସ୍? ପିଲାମାନେ କ'ଣ କରନ୍ତି, ଯେମିତି ପୁରୀର ପିପିଲିକି ଆମେ କ'ଣ ପାଇଁ ଜାଣିଛୁ ନା ଚାନ୍ଦୁଆ ପାଇଁ, ତ ପିଲା କରିକି ଆସନ୍ତି ପିପିଲି, ବଟ୍ ଏଟା ଭୁଲ। ଆନ୍ସର କ'ଣ ହବ? ରଘୁରାଜପୁର। ପିପିଲି ଚାନ୍ଦୁଆ ପାଇଁ ଫେମସ୍, ଆଉ ହେରିଟେଜ କ୍ରାଫ୍ଟ ଯାହାକୁ ଆମେ ଐତିହ୍ୟ କଳା କହୁ, ଐତିହ୍ୟ କଳା ଯୋଉଟା ପଥର ଉପରେ ଆଙ୍କିକି ଯୋଉ ଶିଳ୍ପକାର ମାନେ ବିଭିନ୍ନ ଜିନିଷ ବନେଇଥାନ୍ତି, ସେଟା ପାଇଁ କୋଉ ଜାଗା ଫେମସ୍ ନା ପୁରୀର ରଘୁରାଜପୁର। କ୍ୱେଶ୍ଚନ ନମ୍ବର 15କୁ ଯିବା। କ୍ୱେଶ୍ଚନ ନମ୍ବର 14 ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି ଏ ବର୍ଷ ଏକ୍ସାମ ପାଇଁ, ଦୟାକରିକି ଭଲରେ ନୋଟ୍ କରିନେବେ। କ୍ୱେଶ୍ଚନ ନମ୍ବର 15 ହେଉଛି, which applique craft center is famous in Odisha? Applique craft କହିଲେ କ'ଣ ନା ଚାନ୍ଦୁଆକୁ ବୁଝାଏ। କାହାକୁ ନା ଚାନ୍ଦୁଆ। ଯୋଉ ଚାନ୍ଦୁଆର ବାସନ ବନିଥାଏ, ତା ପାଇଁ ଓଡ଼ିଶାର କେଉଁ ଜାଗାଟି ଫେମସ୍ ନା ପୁରୀର ପିପିଲି। କ୍ୱେଶ୍ଚନ ନମ୍ବର 16 କି ଯିବା। Nuakhai is primarily celebrate in which region? ଓଡ଼ିଶାର କେଉଁ ପ୍ରାନ୍ତରେ ନୂଆଖାଇ ପର୍ବ ଅଧିକ ମାତ୍ରାରେ ପ୍ରାଇମେରୀରେ ସେଲିବ୍ରେଟ କରାଯାଏ? ତ କୋଉଠି ନା ପଶ୍ଚିମ ପ୍ରାନ୍ତ ବା ୱେଷ୍ଟର୍ଣ୍ଣ ଓଡ଼ିଶା। କ୍ୱେଶ୍ଚନ ନମ୍ବର 17 ହେଉଛି, which tribe is particularly associate with Banda Hills? Banda Hills ଏ ବର୍ଷ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, କାରଣ କୋରାପୁଟର ଯୋଉ ବଣ୍ଡା ପାହାଡ଼ ରହିଛି, ତାକୁ ବର୍ତ୍ତମାନ ସରକାର ସେଠାର ଯୋଉ ଟ୍ରାଇବାଲ ମାନଙ୍କୁ ସ୍ଥାନାନ୍ତର କରିକି ସେଠି ଖଣି ପାଇଁ କଥା ଚାଲିଛି। ତ ବହୁତ ଟ୍ରେଣ୍ଡିଂରେ ଏବେ 2 ମାସ ପୂର୍ବରୁ ଏଟା ବହୁତ ଟ୍ରେଣ୍ଡିଂରେ ରହିଥିଲା, ତ ବହୁତ ଅଧିକ ଚାନ୍ସେସ୍ ଅଛି ଆପଣମାନଙ୍କ ଏକ୍ସାମରେ ଆସିବାର। ତ କ'ଣ ହବ ନା ବଣ୍ଡା ହିଲ୍ ବା ବଣ୍ଡା ପାହାଡ଼ରେ କୋଉ ଟ୍ରାଇବାଲ ଲୋକଙ୍କ ସହିତ ଆସୋସିଏଟ ନା ବଣ୍ଡା ସହିତ। ବଣ୍ଡା ମାନଙ୍କ ନାଁରୁ ସେଟାକୁ ବଣ୍ଡା ପାହାଡ଼ ବୋଲି କୁହାହୁଏ ବା ବଣ୍ଡା ହିଲ୍ସ କୁହାହୁଏ। କ୍ୱେଶ୍ଚନ ନମ୍ବର 18 ହେଉଛି, the Sun Temple at Konark was built by. କୋଣାର୍କର ସୂର୍ଯ୍ୟ ମନ୍ଦିର ନିମ୍ନଲିଖିତ ମଧ୍ୟରୁ କିଏ ନିର୍ମାଣ କରିଥିଲେ? କିଏ ନିର୍ମାଣ କରିଥିଲେ? ଲାଙ୍ଗୁଳା ନରସିଂହ ଦେବ ବା ଆମେ ତାଙ୍କୁ ନରସିଂହ ଦେବ ୱାନ୍ ବୋଲି କହିଥାଉ। Ghumura is mainly known as, Ghumur mainly କ'ଣ ପାଇଁ ଜଣାଯାଏ? Folk dance and drum tradition, ମାନେ ଯୋଉ ଲୋକ ନୃତ୍ୟ କି ଡ୍ରମ୍ ଟ୍ରାଡିସନ ପାଇଁ, ଡ୍ରମ୍ ପରମ୍ପରା ପାଇଁ, ନା ପେଣ୍ଟିଂ ଷ୍ଟାଇଲ, ନା ଟେମ୍ପଲ ରିଚୁଆଲ, ନା କୁଇଜାଇନ୍ ବା ଖାଇବା ପିଇବା ପାଇଁ? କ'ଣ ପାଇଁ ନା ଏଟା ଗୋଟେ ହଉଛି folk dance and drum tradition. Question number 20 ହେଉଛି, the famous Chhau dance of Odisha is centered in. ଯୋଉ ଛଉ ଡ୍ୟାନ୍ସ ଅଛି, ଯୋଉଟା କି ଓଡ଼ିଶା, ଝାଡ଼ଖଣ୍ଡ ଆଉ ୱେଷ୍ଟ ବଙ୍ଗାଲରେ ସେଲିବ୍ରେଟ କରାଯାଏ, ଓଡ଼ିଶାର କୋଉ ଜାଗାରେ ଇଏ ଗୋଟେ ମୁଖ୍ୟ ଆକର୍ଷଣ, ମୁଖ୍ୟ ଡ୍ୟାନ୍ସ ରୂପରେ ରହିଛି ନା କୋଉଠି ନା ମୟୂରଭଞ୍ଜ। ମୟୂରଭଞ୍ଜ ଛଉ ଡ୍ୟାନ୍ସ ପାଇଁ ଓଡ଼ିଶାରେ ଫେମସ୍। କ୍ୱେଶ୍ଚନ ନମ୍ବର 21 କୁ ଯିବା। କ୍ୱେଶ୍ଚନ ନମ୍ବର 21 ହେଉଛି, which language is the official language of Odisha? ଏଇଠି ଗୋଟେ ଟ୍ରିକି କ୍ୱେଶ୍ଚନ ରହୁଛି, ଯୋଉଟା ଲାଷ୍ଟ ଇୟର ଯୋଉ PMT question ଆସିଥିଲା, ସେଥିରେ ଥିଲା which language is the official language of Odisha? ପିଲାମାନେ କ'ଣ କଲେ କି ଏକ୍ସାମର କ୍ୱେଶ୍ଚନ ଆସିଛି ଆମର ଇଂଲିଶରେ, ଅପସନରେ ଥିଲା ଇଂଲିଶ, ତ ପିଲାଙ୍କୁ ଲାଗିଲା କି ଆମ ଅଫିସିଆଲ ଲାଙ୍ଗୁଏଜ ପଚାରିଛି ଏକ୍ସାମର ବୋଧେ, ପିଲା କରିକି ଆସିଗଲେ ଇଂଲିଶ। ସେଟା କଦାପି ନୁହଁ। ଅଲୱେଜ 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 ପାଇଁ ଯେବେଠୁ ଆମ ଓଡ଼ିଶା ବନିଛି, ଓଡ଼ିଶାର ମେନ୍ ଲାଙ୍ଗୁଏଜ ବା ଅଫିସିଆଲ ଲାଙ୍ଗୁଏଜ କିଏ ରହିଛି ନା କେବଳ ଆଉ କେବଳ ଓଡ଼ିଆ। ଆଗରୁ ଥିଲା ଓରିଆ, ବର୍ତ୍ତମାନ ଅଛି ଓଡ଼ିଆ। ୟାର ଆଉ ଗୋଟେ କ୍ୱେଶ୍ଚନ ଆସିଥିଲା 2017 SI ଏକ୍ସାମରେ, ଅପସନରେ ଓଡ଼ିଆ ବି ଲେଖା ହେଇଛି, ଓରିଆ ବି ଲେଖା ହେଇଛି। ତ ପିଲା କ'ଣ କରିକି ଆସିଲା ନା ଓରିଆ। ଓରିଆ ନୁହଁ, ବର୍ତ୍ତମାନ ସେଟା ଓଡ଼ିଆ କରିଦିଆଯାଇଛି। ODIA ହଉଛି ଆକ୍ଚୁଆଲ ସ୍ପେଲିଂ ତାର। ତ ଇଏ କ୍ୱେଶ୍ଚନ ଏ ବର୍ଷ ପାଇଁ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି। ଯୋଉ ପିଲାମାନେ ଡିଷ୍ଟ୍ରିକ୍ଟ କନଷ୍ଟେବଲ ଆଉ OSF ପାଇଁ ପ୍ରିପାରେସନ କରୁଛନ୍ତି, କାଇଣ୍ଡଲି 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 ଏ କ୍ୱେଶ୍ଚନଟାକୁ ଭଲରେ ମନେ ରଖିଥିବେ। ତାପରେ କ୍ୱେଶ୍ଚନ ଅଛି ଆମର, the Marathi tradition was associated, Mahari tradition, sorry, the Mahari tradition was associated with. Mahari tradition ନିମ୍ନଲିଖିତ ମଧ୍ୟରୁ କାହା ସହିତ ସମ୍ବନ୍ଧିତ? Temple dance, warfare, painting, agriculture. କାହା ସହିତ? ମାହାରୀ ଡ୍ୟାନ୍ସ, ମାହାରୀ ଟ୍ରାଡିସନ ଯୋଉ ରହିଛି, ମାହାରୀ ପରମ୍ପରା ଗୋଟେ ଟେମ୍ପଲ ଡ୍ୟାନ୍ସ। ତ ଆନ୍ସର କ'ଣ ହବ? Temple dance. ଏଟା ବି ମଧ୍ୟ ଏ ବର୍ଷ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ବର୍ତ୍ତମାନ ମାହାରୀ ଡ୍ୟାନ୍ସକୁ କ୍ଲାସିକାଲ ଡ୍ୟାନ୍ସର ମାନ୍ୟତା ଦେବା ପାଇଁ, କ୍ଲାସିକାଲ ଟ୍ରାଡିସନର ମାନ୍ୟତା ଦେବା ପାଇଁ କଥା ଚାଲିଅଛି। କ୍ୱେଶ୍ଚନ ନମ୍ବର 23 ହେଉଛି, which sweet dish is famously linked with Nayagarh? ନିମ୍ନଲିଖିତ ମଧ୍ୟରୁ କେଉଁ ସୁଇଟ୍ ବା କେଉଁ ମିଠାଟି ନୟାଗଡ଼ ସହିତ ଜଡ଼ିତ? ଯେମିତି ଜଣା, ୱାର୍ଲଡ ଫେମସ୍ ISI mark ବାଲା ଛେନା ପୋଡ଼। ଆନ୍ସର କ'ଣ ହବ? ଛେନାପୋଡ଼। ଏଟା ବି ଏ ବର୍ଷ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, କାରଣ 2025ରେ ୟାକୁ ISI ର ମାର୍କ ମିଳିଛି, ତ 2026 ପାଇଁ ଏଟା one type of current affair ଆପଣମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଦୟାକରିକି ନୋଟ୍ ଡାଉନ୍ କରିନେବେ।
Question number 24 ହେଉଛି, the wheel symbol widely associated with Odisha comes from? ଯୋଉ ଓଡ଼ିଶାର ସବୁ ଜାଗାରେ ଗୋଟେ ଚକ୍ର ଦେଖିବାକୁ ମିଳେ, ସେଟା କୋଉଠାରୁ ଆସିଛି? କୋଣାର୍କର ସୂର୍ଯ୍ୟ ମନ୍ଦିରରୁ ନା ପୁରୀର ଜଗନ୍ନାଥ ମନ୍ଦିରରୁ ନା ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରୁ ନା ଧଉଳିରୁ? କୋଉଠୁ ଆସିଛି ନା କେବଳ ଆଉ କେବଳ କୋଣାର୍କର ସୂର୍ଯ୍ୟ ମନ୍ଦିରଠୁ। ତ ଆନ୍ସର କଣ ହବ? ଅପସନ ଏ, କୋଣାର୍କର ସୂର୍ଯ୍ୟ ମନ୍ଦିର। କ୍ୱେଶ୍ଚନ ନମ୍ବର 25 କୁ ଯିବା। କ୍ୱେଶ୍ଚନ ନମ୍ବର 25 ହେଉଛି, Dhauli is historically linked with? Dhauli ନିମ୍ନଲିଖିତ ମଧ୍ୟରୁ କେଉଁ ଐତିହାସିକ ଘଟଣା ସହିତ ଜଡ଼ିତ? କଳିଙ୍ଗ ୱାର ନା ପାଇକ ବିଦ୍ରୋହ ନା ଲବଣ ସତ୍ୟାଗ୍ରହ ନା ଭାରତ ଛାଡ଼ ଆନ୍ଦୋଳନ? କାହା ସହିତ ନା କଳିଙ୍ଗ ୱାର। ଏଇ ଧଉଳି ଠାରେ କଳିଙ୍ଗ ଯୁଦ୍ଧରେ ଓଡ଼ିଶାର ସୈନିକମାନେ ଏମିତି ବୀରତ୍ୱ ପ୍ରଦର୍ଶନ କରିକି ହାରିଥିଲେ କି ନିଜ ବେକ କଟେଇ ନେଇଥିଲେ, ବଟ୍ ଅଶୋକଙ୍କ ସାମ୍ନାରେ ବେକ ନୁଏଇ ନଥିଲେ, ମୁଣ୍ଡ ନୁଏଇ ନଥିଲେ। ଆଉ ଏଇ ଯୋଉ ଧଉଳି ପାହାଡ଼ ପାଖରେ ଯୋଉ ନୟା ନଦୀ ବହି ଯାଇଛି, ତାର ପାଣି ଲାଲ ହେଇଯାଇଥିଲା। ତ ଏଇ ଯୋଉ ଭୟାବହ ଦୃଶ୍ୟକୁ ଦେଖିକି ଚଣ୍ଡାଶୋକ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହେଇଯାଇଥିଲେ ଆଉ ଏଉଠୁ ବୌଦ୍ଧ ଧର୍ମର ପ୍ରଚାର ପ୍ରସାର ଆରମ୍ଭ କରିଥିଲେ। ତ ଧଉଳି କାହା ସହିତ ଲିଙ୍କଡ ଅଛି ନା କଳିଙ୍ଗ ଯୁଦ୍ଧ ବା କଳିଙ୍ଗ ୱାର ସହିତ। କ୍ୱେଶ୍ଚନ ନମ୍ବର 26 କୁ ଯିବା। କ୍ୱେଶ୍ଚନ ନମ୍ବର 26 ଅଛି, which folk performance art uses storytelling with painted scrolls? ତ ଇଏ ଯୋଉ କ୍ୱେଶ୍ଚନଟା ଅଛି, ଭଲରେ ଦେଖିବା। ବାରମ୍ବାର ଟେକ୍ନିକାଲ ଗ୍ଲିଚ୍ ଆସୁଛି, ତାକୁ ଆମେ ଟ୍ରାଏ କରିବା ସୁଧାରିବା ପାଇଁ। କ୍ୱେଶ୍ଚନ ଆମର ଅଛି, which folk performance art uses storytelling with painted scrolls? ନିମ୍ନଲିଖିତ ମଧ୍ୟରୁ କେଉଁ ଫୋକ୍ ପରଫର୍ମାନ୍ସ, କେଉଁ ଯୋଉମାନେ ଲୋକ ନୃତ୍ୟଟା, ସେଟା ମାନେ ଷ୍ଟୋରି ଟେଲିଂ, ଗୋଟେ କାହାଣୀ କହିବା ସହିତ ପେଣ୍ଟେଡ ଜିନିଷ ସବୁ ଦେଖେଇକି ପରଫର୍ମ କରାଯାଏ? ଅପସନ ଅଛି କ'ଣ ନା ପାଳ ବା ପାଲା, ପଟ୍ଟଚିତ୍ର ଟ୍ରାଡିସନ, ଦକ୍ଷିତା ଆଉ ପ୍ରହ୍ଲାଦ ନାଟକ। ତ କ'ଣ ହବ? ଦଶକଥିଆ। କ'ଣ ହବ ଆନ୍ସର? ଅପସନ ସି, ଦଶକଥିଆ। ଟିକେ ପ୍ରୋନାଉନ୍ସିଏସନ ପ୍ରୋବ୍ଲେମ ହଉଛି, ବଟ୍ ଆନ୍ସର କ'ଣ ହବ? ଦଶକଥିଆ। ଦଶକଥିଆରେ କ'ଣ ହୁଏ? ଏଇଟା ଗୋଟେ ପାରମ୍ପରିକ ନାଟକ, ଯୋଉଠାରେ ମାନେ ସଙ୍ଗୀତ ରୂପରେ ଷ୍ଟୋରି ବତାଯାଏ ଆଉ ପେଣ୍ଟେଡ ଯୋଉ ଜିନିଷ ସବୁ ଥାଏ, ପେଣ୍ଟେଡ କପଡ଼ା ଏସବୁର ୟୁଜ୍ କରାଯାଏ। କ୍ୱେଶ୍ଚନ ନମ୍ବର 28, 27 କୁ ଯିବା। କ୍ୱେଶ୍ଚନ ନମ୍ବର 27 ହେଉଛି, the famous Jagannath temple is located? କୋଉଠି ଅଛି ନା ପୁରୀରେ। ଏଇଟା ବହୁତ ଇଜି କ୍ୱେଶ୍ଚନ ଅଛି, ବଟ୍ ବହୁତ ଥର ଏକ୍ସାମରେ ପଚାରିଛି। ୟାକୁ କିଏ ନିର୍ମାଣ କରିଥିଲେ ନା ଚୋଡ଼ଗଙ୍ଗ ଦେବ ବା ଅନଙ୍ଗ ଭୀମ ଦେବ ହେଲା। ଚୋଡ଼ଗଙ୍ଗ ଦେବ ବା ଅନଙ୍ଗ ଭୀମ ଦେବ ପୁରୀର ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ। କ୍ୱେଶ୍ଚନ ନମ୍ବର 28 ହେଉଛି, which ornament is traditionally worn by Odissi dancer? Odissi ନୃତ୍ୟର ଯୋଉ ଡ୍ୟାନ୍ସର ମାନେ ଥାନ୍ତି, ସେମାନେ ପାରମ୍ପରିକ ରୂପରେ କେଉଁ ଜୁଏଲାରୀ ବା କେଉଁ ଅଳଙ୍କାର ଧାରଣ କରିଥାନ୍ତି ନା ସିଲଭର ଫିଲିଗ୍ରି ଜୁଏଲାରୀ ବା ଯୋଉ ମାନେ ଚାନ୍ଦିର ତାରକସି କାମ ଯୋଉଟା କଟକରେ ହୁଏ, ସେ ଜୁଏଲାରୀ ପିନ୍ଧିକି ଏ ଡ୍ୟାନ୍ସ କରିଥାନ୍ତି। କ୍ୱେଶ୍ଚନ ନମ୍ବର 29 ହେଉଛି, the festival marking Odisha's formation on linguistic basis is? ନିମ୍ନଲିଖିତ ମଧ୍ୟରୁ କେଉଁ ପର୍ବଟି ଓଡ଼ିଶାର ଫର୍ମେସନ ବା ଓଡ଼ିଶାର ଗଠନକୁ ଦର୍ଶାଇଥାଏ? କ'ଣ ନା ଉତ୍କଳ ଦିବସ, ଯୋଉଟା ଆମେ ପ୍ରତିବର୍ଷ ଏପ୍ରିଲ 1 ତାରିଖରେ ପାଳନ କରୁ। କାରଣ ଏହି ଏପ୍ରିଲ 1 1936 ମସିହାରେ ଓଡ଼ିଶା ବିହାର ଓ ୱେଷ୍ଟବେଙ୍ଗଲ ଠାରୁ ଅଲଗା ହେଇକି ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଥିଲା। କେବେ ପାଇଥିଲା ନା 1936 ଏପ୍ରିଲ 1। ତ ଇଏ ଡେଟଟାକୁ ଉତ୍କଳ ଦିବସ ରୂପରେ ଆମର ପାଳନ କରିଥାଉ। କ୍ୱେଶ୍ଚନ ନମ୍ବର 30, ଆଜିର ଲାଷ୍ଟ କ୍ୱେଶ୍ଚନ, Baliyatra primarily commemorates? Baliyatra ନିମ୍ନଲିଖିତ ମଧ୍ୟରୁ ଓଡ଼ିଶାର କେଉଁ ପରମ୍ପରାଟାକୁ ମନେ ପକାଇଥାଏ? Ancient overseas trade, Kalinga War, Paika rebellion ନା ଟେମ୍ପଲ କନଷ୍ଟ୍ରକ୍ସନ? କାହାକୁ ନା ଆନ୍ସିଏଣ୍ଟ ଓଭରସିଜ ଟ୍ରେଡ୍, ଯାହାର ମତଲବ ହଉଛି ଯୋଉ ଆଦି ମାନେ ପୁରାତନ ଯୁଗରେ ଆମ ସାଧବ ପୁଅମାନେ ଦେଶ ବିଦେଶକୁ ବାଣିଜ୍ୟ କରିବା ପାଇଁ ଯାଉଥିଲେ। ଓଭରସିଜ ଟ୍ରେଡର ହଉଛି ମାନେ ଦେଶ ବିଦେଶରେ ଯୋଉ ବାଣିଜ୍ୟ କରାଯାଏ, ତାକୁ ଓଭରସିଜ ଟ୍ରେଡ ବୋଲି କୁହାଯାଏ। ତ ଏଇ ଯୋଉ 30ଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଥିଲା, ଏଟା କାହା ଉପରେ ବେସ୍ ଥିଲା ନା କଲଚରାଲ ବ୍ୟାକଗ୍ରାଉଣ୍ଡ ଅଫ ଓଡ଼ିଶା ବା କଲଚର ଅଫ ଓଡ଼ିଶା, ଓଡ଼ିଶାର ସଂସ୍କୃତି ଉପରେ, ଯୋଉ ଟପିକଟାକୁ ଆମେ ପ୍ରିଭିୟସ କ୍ଲାସରେ କଭର କରିଥିଲୁ। ଆଉ ଆଜି ଯୋଉ କ୍ୱେଶ୍ଚନ 30ଟା ଡିସ୍କସନ କରିଛୁ, ଏଟା ହଉଛି PYQs, ଯାହାକି ବହୁତ ଥର ରିପିଟେଡଲି ପଚରାଯାଇଛି ଲାଷ୍ଟ 20 ବର୍ଷରେ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟରେ। ତ ପୁଣି ଥରେ କହିଦେବାକୁ ଯାଉଛି, ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ 2026 ପାଇଁ ୱାରିୟର୍ସ ଜୋନ୍ ବାଇ ଏକେ ତରଫରୁ free of cost YouTube batch ଚାଲିଛି, ଯାହାର ପ୍ରତିଦିନ ଗୋଟେ ଗୋଟେ ଭିଡ଼ିଓ ଆସିବ। ବ୍ୟାଚ୍ର ନାଁ ହେଉଛି ପ୍ରଚଣ୍ଡ 07। ପ୍ଲେଲିଷ୍ଟର ଲିଙ୍କ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନରେ ମିଳିଯିବ। ଭିଡ଼ିଓର ଡେସ୍କ୍ରିପସନରେ ଯାଇକି ଆପଣ ଆମର ଟେଲିଗ୍ରାମ ଚ୍ୟାନେଲ ମଧ୍ୟ ଜଏନ୍ କରିପାରିବେ, ଯୋଉଠି ଏଭଳିଆ previous year question, current affairs ଆଉ ଇମ୍ପୋର୍ଟାଣ୍ଟ ଓଡ଼ିଶାର ଯୋଉ ଜିଓ ପଲିଟିକାଲ ସିଚୁଏସନ ହେଇଗଲା, ଯାହା ବି କରେଣ୍ଟ ଆଫେୟାର୍ସ ଓଡ଼ିଶାର ହେଇଗଲା, ତାକୁ ଆମେ ସେଠାରେ ରେଗୁଲାରଲି ଅପଡେଟ୍ କରିଥାଉ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ତ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଆପଣଙ୍କ ଯୋଉ ସାଙ୍ଗସାଥି ମାନେ ଓଡ଼ିଶା ପୋଲିସ 2026 ଏକ୍ଜାମ ପାଇଁ ପ୍ରିପାରେସନ କରୁଛନ୍ତି, ସେମାନଙ୍କୁ ମଧ୍ୟ ସେୟାର କରିବେ। ପୁଣି ଥରେ ଆମେ କହିବାକୁ ଚାହୁଁଛୁ କି ଆମ ସହିତ ଜଏନ୍ କରନ୍ତୁ, ଆମ ସହିତ ପ୍ରିପେୟାର କରନ୍ତୁ ଆଉ ଆପଣମାନଙ୍କ ଯୋଉ ସକ୍ସେସ୍, ସେଇଟା।
ଆମ ପାଇଁ ଗୋଟେ ଆୱାର୍ଡ ବା ସେଇଟା ଆମ ପାଇଁ ଗୋଟେ ଗୁରୁ ଦକ୍ଷିଣା ହେଇକି ରହିବ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ, ଅଧିକରୁ ଅଧିକ ସେୟାର କରିବେ। ଆଜି ପାଇଁ ଏତିକି। Thank you.